କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ପଞ୍ଚାୟତ ପଲସାପଡ଼ା ଗ୍ରାମରେ ବିଦେଶୀ ମଦ କାରଖାନାରେ କେସିଙ୍ଗା ଅବକାରୀ ବିଭାଗ ପକ୍ଷରୁ ଗତକାଲି ଚଢ଼ାଉ କରିଥିବା ଜଣାପଡ଼ିଛି। ସେଠାରୁ ମଦ ବୋତଲରେ ବ୍ୟବହୃତ ଲେବୁଲ, ଷ୍ଟିକର, ଖାଲି ବୋତଲ, ସ୍ପିରିଟ୍, ଠିପି ଇତ୍ୟାଦି ଜବତ କରାଯାଇଛି। 863 ବୋତଲ ବିଭିନ୍ନ ପ୍ରକାର ବ୍ରାଣ୍ଡର ଠିପିବନ୍ଦ ନକଲି ମଦ, 78ଟି ଖାଲି ବୋତଲ ଜବତ କରିଛି। ଏଥିସହ ବେଆଇନ କାରବାରରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ ଗାଁର ପ୍ରକାଶ ନାୟକ। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରିଥିବା ବେଳେ ଆଜି ଅଭିଯୁକ୍ତ ପ୍ରକାଶଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଏଏସ୍ଆଇ ବିଶ୍ୱଜିତ ଆରୁଖ ସୂଚନା ଦେଇଛନ୍ତି।
ରଞ୍ଜନ କୁମାର ନାୟକ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କଳାହାଣ୍ଡି। ଏକ୍ସାଇଜ୍ ଟିମ୍ ପ୍ରତିଦିନ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ରେଡ୍ କରିକି ଏକ୍ସାଇଜ୍ କେସ୍ କରୁଛନ୍ତି। ଗତକାଲି ଆମର କେସିଙ୍ଗା ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଆରୁଖ ତାଙ୍କର ଟିମ୍ ପଲସାପଦା ଗାଁରେ ରେଡ୍ କରିକିରି ପ୍ରକାଶ ନାୟକଙ୍କ ଘରୁ ଅନେକ ଗୁଡ଼ିଏ ଡୁପ୍ଲିକେଟ୍ ମଦ ଜବତ କଲେ। ତା ସାଙ୍ଗରେ ତାର କର୍କ ଇଏ ସବୁ ଜବତ କଲେ। ତାକୁ ଗିରଫ କରାଇକି ତା ନାଁରେ କେସ୍ କରାହେଲା। ଆମେ ବିଭିନ୍ନ ସୋର୍ସ ମାଧ୍ୟମରେ ଚେଷ୍ଟା କରୁଛୁ, କଲେକ୍ସନ୍ କରୁଛୁ ଖବର, କିଏ ମାନେ ଏଇ ଇଲିଗାଲ ବିଜନେସରେ ଇନଭଲ୍ଭ ଅଛନ୍ତି କି ନାହାନ୍ତି। ଯଦି ଅଛନ୍ତି, ଆମେ ତାକୁ କେସ୍ କରିକି ଛଡ଼ାଉଛୁ। ହଁ, କାଲି ଆମର ଯେଉଁ ବିଶ୍ୱଜିତ ଆରୁଖ କେସ୍ କରିଲି, 24 ଲିଟର 960 ml duplicate ମଦ, ତା ସାଙ୍ଗରେ 850ଟା ଡୁପ୍ଲିକେଟ୍ ଇଏଲ୍ ଏବଂ ଅନେକ ଗୁଡ଼ିଏ ଡୁପ୍ଲିକେଟ୍ କର୍କ ସବୁ ଜବତ କରାହେଇଛି। ତା ସାଙ୍ଗରେ କାରାମେଲ ବି ଜବତ କରାହେଇଛି, ଖାଲି ବୋତଲ ଜବତ କରାହେଇଛି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ସବୁବେଳେ ତତ୍ପର ରହୁଛି। ଆମେ ରେଡ୍ କରୁଛୁ ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। ହଁ, ସେ କୋର୍ଟ ଚାଲାଣ ଆଜି ହେବ। କାଲି ସନ୍ଧ୍ୟାରେ ଯେଉଁ ଧରା ହେଲା, ଆଜି କୋର୍ଟ ଚାଲାଣ ହେବ।
ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କେସିଙ୍ଗା ଅବକାରୀ ବିଭାଗ ଏସ୍ଆଇ ଶ୍ରୀ ଆରୁଖଙ୍କ ନେତୃତ୍ୱରେ ପଲସାପଡ଼ାର ଗାଁର ପ୍ରକାଶଙ୍କ ଘରେ ଚଢ଼ାଉ କରିଥିଲେ। ସେଠାରୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ନକଲି ବିଦେଶୀ ମଦ ସହିତ ଖାଲି ବୋତଲ ଏବଂ ଠିପି ଜବତ କରାଯାଇଥିଲା। ଏହି ଚଢ଼ାଉରେ ଅବକାରୀ ବିଭାଗ କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକ, ଇନ୍ସପେକ୍ଟର ସୁଶାନ୍ତ ପ୍ରଧାନ, ବିଶ୍ୱଜିତ ଆରୁଖ, କନେଷ୍ଟବଳ ଭୁଜବଲ ପଟେଲ, ଚୈତନ୍ୟ ମହାପାତ୍ର ଓ ମହିଳା କନେଷ୍ଟବଳ ସୁଶ୍ରୀ କୃତି ଜେନାଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ସାମିଲ ଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।